ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନରେ ପ୍ରଶାସନିକ ଅଧିକାରୀ ଆଉ ପୋଲିସଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଛକ ସହ ତହସିଲ ଅଫିସ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସକାଳୁ ସବୁ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ବେଳେ ଜବରଦଖଲକାରୀମାନେ ଗଣ୍ଡଗୋଳ କରିଥିଲେ। ପୋଲିସ ପ୍ରଶାସନ ସହ ପ୍ରଥମେ ଧସ୍ତାଧସ୍ତି, ପରେ ମାରପିଟ ଆରମ୍ଭ ହୋଇଥିଲା। ତେବେ ମାଡ଼ ମାରିଥିବା ଜବରଦଖଲକାରୀଙ୍କ ବିରୋଧରେ ପୋଲିସ ନେଇଛି କାର୍ଯ୍ୟାନୁଷ୍ଠାନ। ପୋଲିସ ଦୁଇ ଜଣ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଉଠାଇ ନେଇଛି ଏବଂ ଏହାର ଭିଡିଓ ଉତ୍ତୋଳନ ବେଳେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନିଆଯାଇଥିବା ବି ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ବେଳେ Assistant Sub Collector Bhaskar Chandra Behera, Tahsildar Prasanna Tete, Additional Tahsildar Anima Soreng, NSCO Gaurav Pradhan, SDPO Amitabh Panda, ଥାନା ଅଧିକାରୀ ଚନ୍ଦ୍ରମୋହନ ସିଂ ମଧ୍ୟ ଉପସ୍ଥିତ ଥିଲେ।
50 ବର୍ଷ ହେଲା ଏ ଜାଗାରେ ଆମେ ରହିକିରି କାର୍ଯ୍ୟ କରୁଥିଲୁ, ଆମର ଜୀବିକା ନିର୍ବାହ କରୁଥିଲୁ, ପରିବାର ପ୍ରତିପୋଷଣ କରୁଥିଲୁ। ଆମକୁ କିଛି ଗୋଟେ ଥଇଥାନ କରିବାର କଥା। ସେ ଦିଗରେ ଯଦି ଦୃଷ୍ଟି ଦେବେ, ଆମକୁ କିଛି ଥଇଥାନ କରିବେ, ତାହେଲେ ଆମେ କିଛି ଆପତ୍ତି ନାହିଁ। ଯଦି ସେ ପ୍ରକାର କିଛି କରିନାହାନ୍ତି, ଆମକୁ ତାର ମାନେ କିଛି ପ୍ରତିଶ୍ରୁତି ବି ଦେଇନାହାନ୍ତି ଏମାନେ, ଆଉ ତାପରେ ଆମକୁ ଆସିକିରି ଉଚ୍ଛେଦ କରିଦେଇଛନ୍ତି।
କାଁ କହମୁ ଆଜ୍ଞା, ଇନେ 45, 40, 50 ବରଷ ହେଲାନ ଆମେ ଏଠାନେ ଏଇଟା ଗୁହୁରି ଗୁଡ଼ା ଲେଖେ ପଡ଼ିଥିଲା। ହେତ୍କି ବେଲୁ ଆମେ ଏଠାନେ ଦୁକାନ କରିକିରି ଜାଗାଟା ଚକଚାକ ହେଲା ପରେ ଏମାନଙ୍କର ନଜର ପଡ଼ା, ପ୍ରଶାସନ ଜବରଦସ୍ତି ଏଇଟା ଭାଙ୍ଗଲା। ଆମେ ରିକ୍ୱେଷ୍ଟ ବି କରିଥିଲୁ, ଦାବି ବି କରିଥିଲୁ ଯେ ଆମକେ ଏନେ ଥଇଥାନଟେ କରିଦିଅ, ଆମେ ତ ମନା ନି କରବା, ଡେଭଲପ୍ କାମ ଯାହା ବି ହଉଛେ କରୁନ୍, ଆମେ ତ ସପୋର୍ଟ କରୁଛୁ। ଅଥଚ ଏଇ ଆଖାପାଖି ଯେନ୍ ସେମାନେ ବନେଇକିରି ଆମକେ ଯଦି ଥଇଥାନ କରିକିରି ଯଦି କରିଥିତେ ବେଲେ ଆମର ଏତେ ନୁକସାନି କାହିଁ ହେଇତା? ଆମେ ବିରୋଧ ତ ନି କରିଥାଇ ତାହାକୁ।
କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।